ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ନୀଳଗିରି ବସ୍ଷ୍ଟାଣ୍ଡରେ ହଠାତ୍ ନିଆଁ ଲାଗି ଦୁଇଟି ପରିବାର ଧ୍ୱଂସ ହୋଇଯାଇଛି। କେଣି କିଛି ନଥିଲା, ଏକାଭଳି ଏତେ ଜୋରରେ ଜଳି ଉଠିବା ଭଳି ଏକ ବିରଳ ଦୃଶ୍ୟ ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ଏଭଳି ଘଟଣା ନୀଳଗିରି ଅଞ୍ଚଳରେ ସମସ୍ତଙ୍କୁ ଚକିତ କରିଦେଇଛି। ପ୍ରକାଶ ଯେ, ସୋମବାର ସନ୍ଧ୍ୟାରେ ଠପ୍ ହୋଇ ଛାଇଗଲା ଅନ୍ଧକାର। ତୁହାକୁ ତୁହା ଧୂଆଁ ଭୟ ସଞ୍ଚାର କଲା। ପ୍ରଥମେ ଗୋଟିଏ ଘର ଏବଂ ପରେ ଆଉ ଗୋଟିଏ ଘର ହୁତ୍ ହୁତ୍ ହୋଇ ଜଳିବାକୁ ଲାଗିଲା। ଲୋକେ ଘର ବାହାରକୁ ବହୁ କଷ୍ଟରେ ବାହାରି ପାରିଥିଲେ। କୌଣସି କାରଣବଶତଃ କାହାରି କିଛି ଅଘଟଣ ଘଟିନାହିଁ। ବର୍ତ୍ତମାନ ସୁଦ୍ଧା ବି ନିଆଁ ଲାଗିବାର କାରଣ ଅସ୍ପଷ୍ଟ।
କାଠ ମାଟିଟା ରଖିଥିଲେ ସବୁ ଜାଳିବ। ପଇଡ଼ା ତୋର ନାଗି ଆମେ ଫେରେ ପଡ଼ିକି ଆଇଲୁ। ମୁଁ କହିଥିଲି ଆମର କହିଲେ ତମର କରିବ ନା ଆମର ଟିକେ ପଇସା କରିଦିଅ, ପଇସାଟା ନେଇଯିବ। ଦେଇକି ତ ବାହାରି ଆସିଲା ପରେ ଦେଇ ମତେ କହୁଛୁ, ତୋ ମା ତାର କହିଲା କହୁଛୁ ବାହାରିଗଲେଣି ଫେର। ମୁଁ ଚାଲେ ଯିବାନି ନା, ଆମର କରିଦେବା, କାଲି ଛୁଟି ନା ଆଉ ପରଦିନ। ହଁ, 5 ମିନିଟ୍ ବି ହେଲାନି।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।